ନମସ୍କାର, ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ। ଆଣ୍ଡ ଦେଖନ୍ତୁ, ଏଇ ରୁମ୍ରେ ମୁଁ ଆସିକି ଆପଣମାନଙ୍କୁ ଦେଖାଉଛି। ଭାବୁଥିବେ କ'ଣ ଦେଖାଉଛି ନା, ରାମଙ୍କର ଟୋଟାଲ୍ ପ୍ୟାକିଂ ହେଇଗଲାଣି, ସିଏ ବାହାରିଲେଣି ଯାଜପୁର ପାଇଁ। ତ ଏପଟେ ବ୍ୟାଗ୍ ରେଡ଼ି ତାଙ୍କର, ଆଉ ଗୋଟେ ବ୍ୟାଗ୍ ରେଡ଼ି, କ୍ୟାପ୍, ଜୋତା ସବୁ ରେଡ଼ି ହେଇଯାଇଛି। ଆଉ ମାର୍କେଟ ଯାଇଥିଲେ ରାମ। ଏ ଦେଖନ୍ତୁ, ମୁଁ କାଲି ମଟର କିଣିଥିଲି ଏଠି, ମୋତେ କେତେ ଦାମରେ ଦେଲା। ଆଉ ଆଜି ଦେଖନ୍ତୁ, ଛତ୍ର ବଜାରରୁ ଆଣିଛନ୍ତି ରାମ ବହୁତ ହି ଶସ୍ତାରେ। ମୁଁ ପୁରା କାବା ହେଇଗଲି, ତିନି ଗୁଣା ଦାମ ନେଉଛନ୍ତି। ଆଉ ଏପଟେ ମୁଁ ସିମେଇ ର ଆଜି ଉପମା ବନେଇଦେବି ସୋନୁ ପାଇଁ ନାସ୍ତା, କାହିଁକିନା ଆଜି ବହୁତ ଲେଟ୍ ହେଇଯାଇଛି, 9:30 ପରେ ହେଇଯାଇଥିଲା ଘଡ଼ିରେ, ମୁଁ ଆପଣମାନଙ୍କୁ ଆଉ ଦେଖେଇନି। ଆଉ ଏପଟେ ଦେଖନ୍ତୁ, ଏ ଘର ସବୁ ରାମ ଆସ୍ଥାନ ଉଠେଇ ଦେଇଛନ୍ତି ଠାକୁର ପୂଜାର। ଆଉ ସୋନୁ ଏପଟେ ଦେଖନ୍ତୁ କ'ଣ କରୁଛି। ସୋନୁ ଦେଖୁଛି ମୋର ବ୍ଲଗ୍। ତାର ଡେଲିର କାମ ହେଉଛି ପାଠ ପଢ଼ି ସାରିଲା ପରେ ଟ୍ୟୁସନ୍, ସେ ମୋ ବ୍ଲଗ୍ଟାକୁ ଦେଖେ। ଉଠ, ନିଅ, ଏ ନିଅ ତମ ନାସ୍ତା ନିଅ, ଥଣ୍ଡା ହେଲେ। ହୁର ହୁର ଗରମ ଅଛି, ଗରମ ଅଛି। ପେପର କାଇଁ? ହଉ, ଚାଲ, ଥଣ୍ଡା ହେଲେ ଖାଇବ। ଚାଲ ବସ, ଟାଇମ୍ ହେଇଗଲାଣି, ବସ। ହଁ, ଟାଇମ୍ ହେଲାଣି ନା, ମୁଁ ଯାଏ ପାଣି ବସେଇବି, ଗାଧେଇବ ତ। ବାବା ବାହାରିଲେ ଦେଖ।
ମୁଁ ଆଉଛି, ଏଇଟା ଖାଲି ଛାଡ଼ିକି।
ହୁଁ। ସୋନୁ ବାବୁ ତାର ସ୍କୁଲରୁ ଆସିଲା। ଆସି ସାରିଲା ପରେ ସେ ମୋ ସାଙ୍ଗରେ ଟୁଙ୍ଗୁ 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 ପଛେ ପଛେ ବୁଲୁଥିଲା। ତାପରେ ଆମେ ଘରର ଯେତିକି ସବୁ କଚଡ଼ା, ଆଜ୍ ୟୁଜୁଆଲ୍ ଆମେ କ'ଣ କରୁ, ନିଆଁ ଲଗାଉ। ତ ସୋନୁ ଯାଇକି ବାହାରେ ସେଇଟାକୁ ନିଆଁଟା ଦେଖିଲା, ତାକୁ ମଜା ଆସେ। ଦେଖିଲା ପରେ ଖାଇଲା ଟିକେ ନାସ୍ତା। ଆଣ୍ଡ ତାପରେ ଏବେ ବସିକି ସେ କ'ଣ କରୁଛି, ତାର ହୋମୱାର୍କ କରୁଛି, ପାଠ କରୁଛି। ଆଣ୍ଡ ଆଜି ବହୁତ ହି ବେଶୀ ଥଣ୍ଡା, ବହୁତ ହି ବେଶୀ ଥଣ୍ଡା, କ'ଣ ଯେ କହିବି ଆଉ, ବହୁତ ଥଣ୍ଡା ଲାଗୁଛି। କଟକରେ ଏତେ ଥଣ୍ଡା ଲାଗୁଛି ମାନେ ଆପଣମାନେ ଭାବିପାରୁଥିବେ ତାହେଲେ ଅନ୍ୟ ଅନ୍ୟ ଜାଗାରେ କେଉଁଠି କେମିତି ଥଣ୍ଡା ଥିବ। ଆଣ୍ଡ ଚାଲନ୍ତୁ, ମୁଁ ସେପଟେ ଦିନ ଯାକ ମୁଁ କାମ କରି କରିକି ଥକିଗଲି, କାହିଁକିନା ସକାଳୁ କିଛି କାମ ହେଇପାରିନଥିଲା। ଏଇ ଦେଖ ତ ଏଇଠି ଗ୍ରାଇଣ୍ଡରଟା ବାହାର କରିଥିଲି, କାରଣ ହଁ, ମୁଁ କହୁଥିଲି ଯେ ମୁଁ ଦିନ ଯାକ ବିଲକୁଲ ବି କିଛି ବ୍ଲଗ୍ ସୁଟ୍ କରିପାରିନଥିଲି, because କାରଣ କାମ କଲା ପରେ ଥକି ଯାଇଥିଲି, ଖାଇକି ଶୋଇପଡ଼ିଥିଲି, ଆଖି ଲାଗି ପଡ଼ିଲା ତ ଶୋଇପଡ଼ିଥିଲି। ତ ଏଇଠି ଗ୍ରାଇଣ୍ଡରଟା କାଟିଥିଲି, କାହିଁକିନା ଧନିଆ ପତ୍ର ଆପଣ ଦେଖିଥିବେ ଯେ ବାହାରେ ପଡ଼ିଥିଲା, ତ ଶୁଖିଯିବ ନହେଲେ ପଚିଯିବ, ବେଶୀ ଦେରି ରହିବନି। ତ ମୁଁ ତାକୁ ସକାଳୁ ତ ମୋତେ ଟିକେ ମାନ୍ଦା ଲାଗିଲା, ଆଉ କାମ ଦାମ କରିକି ମୋତେ ବହୁତ ହି ମାନେ ରେଷ୍ଟଲେସ୍ ଫିଲ୍ ହେଲା, ତ ମୁଁ ଶୋଇ ପଡ଼ିଥିଲି, ଭଲ ଲାଗିଲାନି। ତ ଏବେ କ'ଣ କଲି, ଟିକେ ଭଲ ଲାଗୁଥିଲା, ତାହେଲେ ମୁଁ କ'ଣ କଲି, ତାକୁ ସବୁକୁ ବାଟି ଦେଇଛି ମସ୍ତ ସେ, ବଢ଼ିଆ ସେ ସ୍ମେଲ୍ ଆସୁଛି, ବଢ଼ିଆ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ୟାକୁ ରଖିଦେବା। ଆଉ କାଲି ପୂଜାରେ ଦେଖନ୍ତୁ, ପୂଜା ସରିଲା, ଏତିକି ଦହି ରହିଯାଇଛି। ମୋତେ ଖାଇବାକୁ ବହୁତ ଭଲ ଲାଗେ, କିନ୍ତୁ ଏବେ ଯେଉଁ ସିଚୁଏସନ୍ ଅଛି ମୋର, ଥଣ୍ଡା ମାନେ ଏକଦମ ଭରପୁର, ଖାଇବି ହେଲେ ଏକାଥରେ ଫଟୋ ହେଇଯିବି। ଦେଖାଉଛି, ଚାଲନ୍ତୁ ମୁଁ ଦେଖାଉଛି ଯେ ମୁଁ ଏବେ କ'ଣ କରୁଛି ଏଠି। ଏପଟେ ମୁଁ ଆଜି ଖରାବେଳେ କିଛି ଖାଇନଥିଲି, ମାନେ ସେମିତି ଆଇଁଷ, କାହିଁକିନା ରାମ ତ ପଳେଇ ଯାଇଥିଲେ ଶୀଘ୍ର। ରାମ ଥିଲେ ମୋର ବହୁତ ଇଚ୍ଛା ଥିଲା ଆଜି କି ଫୁଲକୋବି ଦେଇକିନା ମାଛ ତରକାରୀ ବଢ଼ିଆ ସେ କରିକି ଖାଇବାକୁ, ବଟ୍ ସେ ତ ପଳେଇଲେ, ବହୁତ ଶୀଘ୍ର ପଳେଇଲେ। ତ ଏପଟେ ଦେଖନ୍ତୁ, ମୁଁ ଅଣ୍ଡା ସିଝେଇଛି। ଅଣ୍ଡା ଦର୍ଜନେ ଖଣ୍ଡ ବୋଧେ ଆଣିକି ରଖିଦେଇଛନ୍ତି। ତ ମୁଁ ଏବେ ରାତି ସମୟ ତ ସେଥିଲାଗି ଖାଲି 5ଟା ହିଁ ସିଝେଇଛି। 4ଟା କରିଥିଲେ ବି ହେଇଥାନ୍ତା, ଗୋଟେ ଲୋଭରେ ଆଉ ଗୋଟେ ଏକ୍ସଟ୍ରା ଦେଇଦେଇଛି, କାହିଁକିନା ସୋନୁ ଲୋଭିଟା, ତ ମୁଁ ବି ଲୋଭି, ଅଣ୍ଡା ଲୋଭି, ମୋତେ ଅଣ୍ଡା ପସନ୍ଦ। ଆଉ ଏପଟେ କଡ଼େଇ ବସିଛି, କଡ଼େଇରେ ତେଲ ଗରମ ହେଇଗଲାଣି। ଏପଟେ କଖାରୁ ନେଇଥିଲି, ତାକୁ କ'ଣ କରିବି ନା ଭାଜିଦେବା। ଭାଜି ଦେଇକି ରୁଟି, ଭଜା ଆଉ ଅଣ୍ଡା ସିଝା। କ୍ଷୀରଟା ବଏଲ୍ ହେଇଗଲା, ଜଷ୍ଟ ମୁଁ କାଢ଼ିକି ରଖିଦେଲି। ମୁଁ କ୍ଷୀର ବଏଲ୍ କରିବା ବେଳକୁ ବହୁତ ହି କେୟାରଫୁଲ୍ ରୁହେ, କାହିଁକିନା ମୁଁ ଭୁଲିଯାଏ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଣ୍ଡ ମୋ ଚ୍ୟାନେଲକୁ ବହୁତ ସାରା welcome ଆପଣମାନଙ୍କୁ। ଆଣ୍ଡ କ'ଣ ଆଉ କହିବି, ସମସ୍ତେ ଯିଏ ବି ଆଖପାଖର ଯେଉଁମାନେ ବି ବ୍ଲଗ୍ ଦେଖନ୍ତି, ସମସ୍ତେ ଖାଲି ପଚାରୁଛନ୍ତି, ବ୍ଲଗ୍ କାହିଁକି ଛାଡ଼ୁନ, ବ୍ଲଗ୍ କାହିଁକି ଛାଡ଼ୁନ, ଭିଡ଼ିଓ କାହିଁକି ଛାଡ଼ୁନ? ତ କ'ଣ କରିବା?
ମନଟା ଦୁଃଖ ଲାଗେ ବେଳେବେଳେ। କ'ଣ ହୁଏ ନା, ସେମିତି ଭଲ ପାଇବା ନ ମିଳିଲେ ଆମେ ବହୁତ କଷ୍ଟ କରୁଛୁ ଘରର କାମ ଦାମ। ଆମେ ଯେହେତୁ କି ଆମେ ହାଉସ୍ ୱାଇଫ୍, ଏସବୁ ହେଲା ପରେ ବି ଆମେ ମସ୍ତ ଗୋଟେ ସ୍ମାଇଲ୍ ନେଇକିନା, ମସ୍ତ ଗୋଟେ ମୁଡ଼୍ ନେଇକିନା ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓଟା ଆଣୁ। ଆମର ଜୀବନର ଗୋଟେ ପ୍ରତିଛବିଟା ଆପଣଙ୍କ ପାଖରେ 10 ମିନିଟ୍ର ଭିଡ଼ିଓ ହଉ, 5 ମିନିଟ୍ର ଭିଡ଼ିଓ ହଉ, 2 ମିନିଟ୍ର ଭିଡ଼ିଓ ହଉ କି 30 ମିନିଟ୍ର ଅଧଘଣ୍ଟାର ଭିଡ଼ିଓ ହଉ, ଆମର ଲାଇଫ୍ର ଗୋଟେ ଖଣ୍ଡଟା ଆପଣମାନଙ୍କ ପାଇଁ ଆମେ ଆଣୁ। ତ ଆପଣମାନେ ଖାଲି ଜଷ୍ଟ କ'ଣ ଟିକେ ଭଲ ପାଇବା ଦେବାର ଅଛି ନା। ପକେଟରୁ ଦୁଇ ପଇସା ମାଗୁଛୁ ଆମେ ନା ଆମେ ଆପଣଙ୍କର ପ୍ରପର୍ଟିର ଫାଳେ ମାଗୁଛୁ ନା କ'ଣ ମାଗୁଛୁ? ହସ ଲାଗୁଛି କହିବାକୁ, ରାଗ ବି ଧରୁଛି। ତ ସେଇଥିଲାଗି ଏତେ ସବୁ କରିଲା ପରେ ଯେତେବେଳେ ଆମେ ଗୋଟେ ଭିଡ଼ିଓ ବନେଇକି ତାକୁ ଭଲ ପାଇବା ମିଳୁନି ନା, ମନଟା ପୁରା ଭାଙ୍ଗିଯାଏ, ମାନେ ଗୋଟେ ଡିପ୍ରେସନ୍ ଟାଇପ୍ର ଆସିଯାଏ କି କାହିଁକି, କ'ଣ କମ୍ ରହିଗଲା। ଦେଖ, ସୋନୁ ବି କହୁଛି ହାର୍ଟଟା ଭାଙ୍ଗି ଯାଉଛି। ସେ ଛୋଟ ପିଲା ହେଇକି ବି ବୁଝିପାରୁଛି। ତ ସେଇଥିଲାଗି ବାସ୍ ଗୋଟିଏ ରିକ୍ୱେଷ୍ଟ, ତ ଭଲ ପାଇବା ଦିଅନ୍ତୁ ନା, କ'ଣ ଅସୁବିଧା ଅଛି? ଅସୁବିଧା ତ କିଛି ନାହିଁ ନା। ତ ଏଇଥିଲାଗି କ'ଣ ହୁଏ, ମାନେ ଗୋଟେ ଡିପ୍ରେସନ୍ ଭଳିଆ ଲାଗେ, କ'ଣ ଏମିତି କରିବି ଆଉ। ମାନେ କ'ଣ କହିବେ କହିଲେ, ପୁଣି ରାତି ଜଗିକି ତାକୁ ଏଡ଼ିଟ୍ ବି କରିବା, 12ଟା 12:30 ଏମିତି ହେଇଯାଉଛି। ତାପରେ କ'ଣ ହେଉଛି, ନିଦ ଉଡ଼ି ଯାଉଛି, ନିଦଟା ଆସୁନି। ମାନେ ଏଇଭଳିଆ ଲେଭେଲର ଷ୍ଟ୍ରେସ୍ କରି, ଷ୍ଟ୍ରେସ୍ ନେଇକିନା, କଷ୍ଟ କରିକିନା ଯେତେବେଳେ ଆମକୁ ସେଇ ଜିନିଷଟା ମିଳୁନି ନା, ସେତେବେଳେ ଆମେ ପୁରା ହ୍ୟାରେସ୍ ହେଇଯାଉଛୁ, ଟୋଟାଲି ହ୍ୟାରେସ୍। ମୁଁ ତ ହେଇଯାଉଛି, କାହିଁକି ମୁଁ ଏତେ ଶୀଘ୍ର ହାରେନି, କିନ୍ତୁ ଏଇ କଥାକୁ ଯଦି ନେଇକି କହିବି, ମୁଁ ଟୋଟାଲି କହିବାକୁ ଗଲେ ନା ଏକଦମ ହ୍ୟାରେସ୍ ହେଇଗଲିଣି। କ'ଣ ଆଉ କରିବା? ଆପଣମାନେ ତ ପବ୍ଲିକ୍, ଆପଣମାନଙ୍କ ହାତରେ ଆମ ଭାଗ୍ୟ। ଟେକିଲେ ଟେକିବେ, ନହେଲେ ଉଠେଇକି କୋଉଠି ଫୋପାଡ଼ି ଦେବେ ଅଳିଆ ଗଦାରେ, ଆଉ କ'ଣ। ଆଇ କୁଆଡ଼େ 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 କୁଆଡ଼େ? ତ ସମୟ ଦେଖିପାରୁଥିବେ କେତେଟା ହେଲାଣି। ମୁଁ ଆପଣଙ୍କୁ ଜଷ୍ଟ କ'ଣ କହିଥିଲି କି ଅଣ୍ଡାଟା ବଏଲ୍ କରିବୁ ଆଉ ଖାଇକି ଶୋଇପଡ଼ିବୁ। ଯେତେବେଳେ ଆପଣ କିଛି ପ୍ଲାନ୍ କରିଥାନ୍ତି, ତାର ଅପୋଜିଟ୍ ହେଇଗଲେ ବେଳେବେଳେ ବହୁତ ଭଲ ଲାଗେ ଆଉ ବେଳେବେଳେ ବହୁତ ରାଗ ଧରେ ନା? ହଁ ନା ନାଇଁ କହିଲେ? ତ ଆଜି ବହୁତ ହି ଖୁସି ଲାଗୁଛି, କାହିଁକି ନା ମୁଁ ଆମ ଘର ସାମ୍ନାରେ ଗୋଟେ ଛୋଟ ବେବି ଅଛି, ଇଭାନ ବେବି, ତାର ଆଜି ବର୍ଥଡେ। ମୁଁ ଟୋଟାଲି ଭୁଲି ଯାଇଛି ଆକ୍ଚୁଆଲି। ଆଉ ଆଜି ତାର ବର୍ଥଡେ। ତା ମାମା ଆଣିକିନା ବହୁତ ସାରା ଦେଇଥିଲେ। ଦେଖନ୍ତୁ, ଏଇଟା ପନିର ଛୋଲେ, କ୍ଷୀରି, କେକ୍ ଆଉ ପିଠା, ପୁରୀଟା ବି ଦେଇଛନ୍ତି। ମୁଁ ଆକ୍ଚୁଆଲି ଏତେ ଖାଇପାରିବୁନି ଆମେ ଦୁଇ ଜଣ, ଅଲରେଡ଼ି ଆମେ ଖାଇସାରିଛୁ। ତ ଚକୁଳି ପିଠାଟା ଆଉ ଭାବିଲି ତରକାରୀ ଅଳ୍ପ କି କାଢ଼ି ଦେଇଛି, ମାନେ ପୁରା ଅଳ୍ପ ଟିକେ ଖାଲି ଆଣିଛି, because Sonu paneer ବହୁତ ଭଲ ପାଏ, ସେଥିଲାଗି। ଏଇଟା ତ ଏତିକି ଆମେ ଖାଇଦେବୁ। ମିଠା ପିଠା, କ୍ଷୀରି ଫିରି, ଅଳ୍ପ ଟିକେ କ୍ଷୀରି ଏଠି ଆଣିଛି, ବାକି ସବୁ କ୍ଷୀରି ରଖିଦେଇଛି। ତ ମଜା ଆସିଗଲା। Thank you ଭଗବାନ ଉପରବାଲାକୁ, ଆଉ thank you ଯିଏ ଉପରବାଲା ସାଜିକି ଆସେ ଭଲ ଭଲ ଖାଇବା ଦେବାକୁ ନା। ରୋଜି ଆଣ୍ଟିକୁ thank you, ନାଇଁ କି? ରୋଜି ଆଣ୍ଟିକୁ thank you, କାହିଁକି ଆଜି ହେଉଛି ଇଭାନର ବର୍ଥଡେ, ସେଥିଲାଗି ଆମକୁ ଦେଇଛନ୍ତି ବହୁତ ସାରା ଆଚ୍ଛା ଆଚ୍ଛା ଖାନା। ତ ଆସ ବାବୁ, ଖାଇଦେବ। ଚલો ଆ ଯାଅ। ଆଉ ଅଣ୍ଡାଟା ଅଲରେଡ଼ି ସିଝି ସାରିଥିଲା, ତ ଆଉ କାଲି ହେଉଛି ଗୁରୁବାର, ରଖି ହେବନି, ସେଇଥିଲାଗି ବାଧ୍ୟ ହେଇକି ଏବେ ଆମକୁ ଏସବୁ ଠୁସିବାକୁ ହିଁ ପଡ଼ିବ, ଜବରଦସ୍ତି ଠୁସିବାକୁ ପଡ଼ିବ। ତ ରାମ ନାହାନ୍ତି, ଆମ ଦୁଇ ଜଣଙ୍କୁ ହିଁ ଏସବୁ କାମ କରିବାକୁ ପଡ଼ିବ। ଆଉ
ତ ଆଉ ଟିକେ ଆଗରୁ ହିଁ, ଅଧଘଣ୍ଟା ହେବ, ରାମ ଫୋନ୍ କରିଥିଲେ। ତ କହିଲେ ଆଜି ଫର୍ଷ୍ଟ ଡେ ତାଙ୍କର କେମିତି କଟିଲା, ଫର୍ଷ୍ଟ ଡେ କେମିତି କଟିଲା। ତ ବହୁତ ଭଲ ଫିଲ୍ ହେଉଛି ତାଙ୍କୁ, ଭଲ ଲାଗୁଛି। I wish କି ସେ ଆହୁରି କାମ ଶିଖନ୍ତୁ, ଆହୁରି ଆଗକୁ ଆଗକୁ ଏଇଭଳିଆ ଯାଆନ୍ତୁ ଆଉ ଭଲ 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 ଆଚିଭମେଣ୍ଟ ପାଆନ୍ତୁ। ଆଉ ସେ ବି ବହୁତ ଖୁସି ଅଛନ୍ତି, ବଟ୍ ଲିଟିଲ୍ ବିଟ୍ ସ୍ୟାଡ଼୍ ଅଛୁ କି କାହିଁକିନା ଆମର ଗୋଟେ କ୍ରାଇମ୍ ପାର୍ଟନର ନାହିଁ ଆମ ସାଙ୍ଗରେ। ସୋ କ'ଣ ଆଉ କରିବା? ତ ଚାଲନ୍ତୁ, ଏସବୁକୁ ଠୁସିବା। ବେଳେବେଳେ ଅନଏକ୍ସପେକ୍ଟେଡ଼ ଜିନିଷ ହୁଏ, ଯେଉଁଟାକି ବହୁତ ହି ହସ ଲାଗେ, ଖୁସି ବି ଲାଗେ। ତ ଚାଲନ୍ତୁ, ଏସବୁକୁ ତ ବାଧ୍ୟ ହେଇକି ଖାଇବାକୁ ପଡ଼ିବ, କାହିଁକିନା ଫ୍ରିଜ୍ରେ ଜାଗା ନାହିଁ ଟୋଟାଲି। ଯାହା ଅଳ୍ପ ଥିଲା ଥିଲା ରଖିଦେଇଛି, ଆଉ ସକାଳୁ ସେଟାକୁ ଠୁସି ଦେବୁ ଆମେ, ନା ବାବା? ଚାଲ ଖାଇଦେବା ଟିକେ।
ଦେଖ।
ତ ହଁ, ତମକୁ ଦେଖେଇବି, ଏଇ ଦେଖ। ହଁ, ଆଉ ଏଇ ପିଲାଟି ଦେଖନ୍ତୁ, ଏଇ ପିଲାଟିକୁ ଦେଖିପାରୁଥିବେ ଯେଉଁ ଏଇ ମୁଣ୍ଡରେ ଲଗେଇଛି। ଏଇଟା ହେଉଛି ଦୁଷ୍ଟ ପିଲା, କାହିଁକିନା ଯେତେବେଳେ ଠିକ୍ ସେ ରୋଜି ଆସିଥିଲେ, ମାନେ ଇଭାନର ମାମା ଆସିଥିଲେ, ମୁଁ ଏଇ ସବୁ ମାନେ କାଢ଼ିକି ରଖୁଛି ତରକାରୀ ଆଉ ଏସବୁ, ତା ସାଙ୍ଗରେ ଟିକେ କଥା ହେଉଥିଲି ତାଙ୍କ ସାଙ୍ଗରେ।
ତ ସେତିକି ମୋମେଣ୍ଟରେ ସମସ୍ତେ ଭାବନ୍ତି ସୋନୁ ହେଉଛି ବହୁତ ଭଲ ପିଲା। ସେତିକି ମୋମେଣ୍ଟରେ ଇଏ କ'ଣ କରିଛି, ଯାଇକି ଠାକୁର ସେଲ୍ଫରୁ ସିନ୍ଦୁର କାଢ଼ିକିନା, ସିନ୍ଦୁର ମାରିକିନା ଯାଛା ତା କରିକି ସେ ରୁମ୍ରେ। ମୁଁ ଅଲରେଡ଼ି ଗୁରୁବାର ବୋଲି ରାତିରେ ସବୁ ପୋଛାପୋଛି କରିଦେଲି, ଯାହାଦ୍ୱାରା କି ମୋତେ ସକାଳେ କାମ କରିବାକୁ ନ ପଡ଼େ। ଏଇ କୁଖ୍ୟାତ ଅପରାଧୀଟି, ଏଇ ସନ୍ତ୍ରାସବାଦୀଟି କ'ଣ କରିଛି ନା, ସିନ୍ଦୁର ପକେଇକି ସେ ରୁମ୍ ସାରା ଆଚ୍ଛା ତା କରିକି, ମୁଁ ଦେଖିକି ମୋ ମୁଣ୍ଡ ଖରାପ ହେଇଗଲା। ସିନ୍ଦୁର ମାନେ ତ ଥରେକେ ଯିବନି, ତାକୁ ପୋଛୁଛି ଯେ ପୋଛୁଛି, ଅଖା ଧଉଥା ଗୁଣ ଗାଉଥା, ସେଇ ଟାଇପ୍ର। ମାନେ ଦେଖନ୍ତୁ, ତାକୁ ହସ ଲାଗୁଛି। ତାକୁ ମାନେ ବାର ବାର ବୁଝେଇଛି କି ଠାକୁର ପାଖକୁ ଯାଇକି ବାର ବାର ଏମିତି ବି ଟଚ୍ କରିବୁନି, ତୁ କେତେବେଳେ କ'ଣ ଜିନିଷ ହାତ ଖାଇଥିବୁ, ଭୁଲି ଯାଇଥିବୁ। ତାକୁ ମାନେ କହିଲେ ବି ବୁଝୁନି, କ'ଣ ଆଉ କରିବି। ତାପରେ ଏବେ ଜଷ୍ଟ ମୁଁ ସବୁ ପୋଛାପୋଛି କରିକି ଏବେ ଜଷ୍ଟ ଆସିଲି, ଆଉ ୟାକୁ ଆମେ ଖାଇବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭଲ ଅଛି, tasty.
Happy birthday, Ivan.
Happy birthday, Ivan. ତ ଇଭାନ ସାଙ୍ଗେ ଦେଖା ହେଇଥିଲା ଟିକେ, ଖାଲି ଗୋଟେ ଝଲକ ଦେଖା ହେଇଥିଲା ସନ୍ଧ୍ୟାବେଳେ। ଆଉ ଇଭାନ ବାବୁ ତୁ ଦେଖି, ସୋନୁ ଦେଖିଛି, ମୁଁ ଆଉ ଏତେ ଧ୍ୟାନ ଦେଇନି, ଆଉ ତା ସାଙ୍ଗେ ଦେଖା ହେଇନି। କାଲି ସକାଳେ ଦେଖା ହେଲା ଆଉ ଥରେ। ବିଲେଟେଡ଼ ହଉ ପଛେ ୱିଶ୍ କରିଦେବା। ଛୋଟ ବାବୁଟା ଆମର, ଜଷ୍ଟ ମାନେ କେତେ, 2 ଇୟର୍ସ ବୋଧେ କମ୍ପ୍ଲିଟ୍ ହେଲା ବୋଧେ। 3 ଇୟର୍ସର ବେବି। ତ ବହୁତ ହି କ୍ୟୁଟ୍, ବହୁତ ହି ମସ୍ତ ବାଲା, ଚବି ବାଲା ବେବି ଏକଦମ। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଜି ପାଇଁ ଏତିକି ଥାଉ। ଆଜିର ବ୍ଲଗ୍ ଏଇଠି ଶେଷ କରିବା। ଆଉ ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବ। ପୁଣି ଆଉ ଟିକେ ନୂଆ କଥାବାର୍ତ୍ତା, ପୁଣି ଆହୁରି କିଛି ନୂଆ ଆପଣମାନଙ୍କ ପାଇଁ ଆଣିବାକୁ ଚେଷ୍ଟା କରିବି। ମୋ ଲାଇଫ୍ ତ ବହୁତ ହି ବୋରିଂ, ଏଇଭଳିଆ ହିଁ ଚାଲେ ମୋ ଲାଇଫ୍। କିଛି ଏକ୍ସାଇଟିଂ ସେମିତି ନାହିଁ କି ମୋ ପାଖରେ ଏତେ ପଇସା ବି ନାହିଁ କି ଯାଇକିନା ଆଜି ସେଇଠି ବୁଲିବି, ଆପଣମାନଙ୍କୁ ବ୍ଲଗ୍ କରିକି ଦେଖେଇବି, ଆଜି ସିଆଡ଼େ ବୁଲିବି, ବ୍ଲଗ୍ କରିକି ଦେଖେଇବି, କି ହୋଟେଲରେ ଖାଇବି, ବ୍ଲଗ୍ କରିକି ଦେଖେଇବି। ଯେତେବେଳେ ଯାହା ପରିସ୍ଥିତି ଆଲାଉ କରେ, ଯେମିତି ମାନେ ଥାଏ ସିଚୁଏସନ୍, ସେଇଟା ମୁଁ ଆପଣମାନଙ୍କୁ ଦେଖାଏ। ମୋର ରିଅଲ୍ ଲାଇଫ୍ଟା ଏଇଟା, ଏଇଭଳିଆ ହିଁ ବୋରିଂ, ବହୁତ ହି ମାନେ କ'ଣ କହିବି, କମ୍ପ୍ଲିକେଟେଡ଼। ତ ଠିକ୍ ଅଛି, ଆଜି ପାଇଁ ରହୁଛୁ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। ଆଉ ଚେଷ୍ଟା କରନ୍ତୁ ପ୍ଲିଜ୍, ମୋ ବ୍ଲଗ୍କୁ ଭଲ ପାଇବା ଦିଅନ୍ତୁ, ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଆଗକୁ ଏଇଭଳିଆ ସପୋର୍ଟ କରନ୍ତୁ। ମୋତେ ନୁହଁ, ମୋରି ଭଳିଆ ଆହୁରି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ କି ଆପଣମାନଙ୍କର ଭଲ ପାଇବାକୁ ତରସୁଛନ୍ତି। ତ ପ୍ଲିଜ୍ ସେମାନଙ୍କୁ ସପୋର୍ଟ କରନ୍ତୁ। ରହୁଛି, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ରହୁଛି, ଗୁଡ଼୍ ନାଇଟ୍, ଶୁଭରାତ୍ରି, ବାଏ।